ନମସ୍କାର, ଆଜିର ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓଟି ଗଣେଶ ଚତୁର୍ଥୀ ଉପଲକ୍ଷେ ରହିଛି। ପ୍ରଥମ ପ୍ରଶ୍ନଟି ହେଉଛି, ଗଣେଶ ଚତୁର୍ଥୀ କେଉଁ ଓଡ଼ିଆ ମାସରେ ପାଳନ କରାଯାଇଥାଏ? ଅପସନ୍ ଏ ଆଶ୍ୱିନ ମାସ, ଅପସନ୍ ବି କାର୍ତ୍ତିକ ମାସ, ଅପସନ୍ ସି ଭାଦ୍ରବ ମାସ, ଅପସନ୍ ଡି ବୈଶାଖ ମାସ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭାଦ୍ରବ ମାସ। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ପ୍ରଭୁ ଶ୍ରୀ ଗଣେଶଙ୍କ ପ୍ରିୟ ମିଠାର ନାମ କ'ଣ? ଅପସନ୍ ଏ ରସଗୋଲା, ଅପସନ୍ ବି ଛେନାଗଜା, ଅପସନ୍ ସି ମୋଦକ, ଅପସନ୍ ଡି ମାଲପୁଆ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମୋଦକ। ତୃତୀୟ ପ୍ରଶ୍ନଟି ହେଉଛି, ପରମ୍ପରା ଅନୁସାରେ ପ୍ରଭୁ ଶ୍ରୀ ଗଣେଶଙ୍କୁ କେତୋଟି ମୋଦକ ଭୋଗ ଲଗାଇବାର ନିୟମ ଅଛି? ଅପସନ୍ ଏ 11ଟି, ଅପସନ୍ ବି 13ଟି, ଅପସନ୍ ସି 21ଟି, ଅପସନ୍ ଡି 9ଟି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 21ଟି। ଚତୁର୍ଥ ପ୍ରଶ୍ନଟି ହେଉଛି, ପ୍ରଭୁ ଶ୍ରୀ ଗଣେଶଙ୍କର ଦାନ୍ତ କିଏ ଭାଙ୍ଗିଥିଲେ? ଅପସନ୍ ଏ ମହାପ୍ରଭୁ ଶିବ, ଅପସନ୍ ବି ବ୍ରହ୍ମା, ଅପସନ୍ ସି ଋଷି ପରଶୁରାମ, ଅପସନ୍ ଡି ଋଷି ଅଗସ୍ତି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଋଷି ପରଶୁରାମ। ପଞ୍ଚମ ପ୍ରଶ୍ନଟି ହେଉଛି, କେଉଁ ପତ୍ର ପ୍ରଭୁ ଶ୍ରୀ ଗଣେଶଙ୍କୁ କେବଳ ଗଣେଶ ଚତୁର୍ଥୀ ଦିନ ହିଁ ଲଗାଯାଇଥାଏ? ଅପସନ୍ ଏ ଆମ୍ବ ପତ୍ର, ଅପସନ୍ ବି ଦୁବ ପତ୍ର, ଅପସନ୍ ସି କୋଳି ପତ୍ର, ଅପସନ୍ ଡି ତୁଳସୀ ପତ୍ର। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ତୁଳସୀ ପତ୍ର। ଆଜିର ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।